ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଆଜି ମୁଁ କୌଣସି ବ୍ଲଗ୍ସ ବଗେରା ନେଇକି ଆସିନି କି କୁଆଡ଼େ ଯାଇକି ଆପଣମାନଙ୍କ ପାଖକୁ ବ୍ଲଗ୍ସ ମାରିନି। ତ ଗୋଟିଏ ମହିଳାଙ୍କ ବିଷୟରେ କହିବାକୁ ଚାହୁଁଛି। ସେ ମହିଳା ହେଉଛନ୍ତି ଆମ ବ୍ରହ୍ମପୁର ତପସ୍ୱିନୀ ମ୍ୟାମ୍ଙ୍କ ବିଷୟରେ। ତ ମୁଁ ଯେଉଁଟା କହିବି, ମୋର ଯେଉଁଟା ଇଚ୍ଛା, ମୋର ଯେଉଁଟା ମତ, ମୋ ମନ ଯେଉଁଟା କହିଲା ମୁଁ ସେଇଟା କହୁଛି। ଆପଣମାନଙ୍କୁ ବି ଖରାପ ଲାଗିଥାଇ, ମୋ କଥାଟା ଆପଣମାନଙ୍କୁ ଖରାପ ବି ଲାଗିପାରେ, ଠିକ୍ ବି ଲାଗିପାରେ, ଭୁଲ ବି ଲାଗି, ଦୁଇଟା କଥା। କିନ୍ତୁ ସେ ମ୍ୟାମ୍, ତପସ୍ୱିନୀ ମ୍ୟାମ୍ଙ୍କର କଥା ମୋତେ କେଉଁଠି ନା କେଉଁଠି ମୋର ହୃଦୟକୁ ଟଚ୍ କରିଛି। ତ ମୋର ଏଇ ଛୋଟ ମୁଣ୍ଡରେ, ମାନେ ମୁଁ ତ କିଛି ବି ଜାଣିନି, ମାନେ ରୋଷେଇବାସ, ଘରେ ରହିବା ଛଡ଼ା ମୁଁ ବାହାରକୁ ବି ବେଶୀ ଯାଇନି, ବାହାର ବି ଦୁନିଆ ବିଷୟରେ ଅଧିକା କିଛି ଜାଣିନି। ଏ ଛୋଟ ମୁଣ୍ଡରେ ଯାହା ଯେତିକି ବୁଦ୍ଧି ଅଛି, ସେତିକିରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଏଇ ମୋ ଭିଡ଼ିଓ ମାଧ୍ୟମରେ ଚାହୁଁଛି। ଆଗରୁ ତ ଭାବୁଥିଲି ଏଇ ଭିଡ଼ିଓଟା ମୁଁ ମାନେ ପକେଇବିନି ବୋଲି, ଦୁଇଥର କଲିଣି ମାନେ ଏଇ ଭିଡ଼ିଓଟାକୁ, କିନ୍ତୁ ମୁଁ ପକେଇବିନି ବୋଲି ଭାବୁଥିଲି। କିନ୍ତୁ ପୁଣି ମୋ ହୃଦୟ ଜମା ସମ୍ଭାଳୁନି, ତ ମୁଁ କହିବା ପାଇଁ ଏଇ ଭିଡ଼ିଓ ପକାଇବା ପାଇଁ ବାଧ୍ୟ ହେଇଗଲି। ତ ମୋତେ ଜମାରୁ ପଛଘୁଞ୍ଚା ମାରିବାକୁ ହିଁ ଦେଲାନି। ତ ମୁଁ ଏ ଛୋଟ ମୁଣ୍ଡରେ କିଛି କହିବା ପାଇଁ ଚାହୁଁଛି। ତ ଆପଣମାନେ ଯେଉଁମାନେ ଦେଖୁଥିବେ, ମୋଠୁ ବି ତ ଆହୁରି ବୟସରେ ବଡ଼ ହେଇଥିବେ, ମୋଠୁ ସାନ ବି ହେଇଥିବେ, ତ ଆପଣମାନଙ୍କର ବୁଦ୍ଧି ମୋଠୁ ବି ଅଧିକା ହେଇଥିବ, ବହୁତ କିଛି ଜାଣିଥିବେ। ତ ପ୍ରଥମରୁ ମୁଁ ଯେଉଁଟା ବି କହୁଛି, ଯଦି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ଆଉ ଯଦି ମୁଁ କିଛି ଠିକ୍ ବୋଲି ଭାବୁଛନ୍ତି, ତ ମୋତେ ସପୋର୍ଟ କରିବେ ନିହାତି ଭାବରେ। ତ ଚାଲନ୍ତୁ, ମୁଁ ସେ ବିଷୟରେ କିଛି କହିବି। ତ ତପସ୍ୱିନୀ ମ୍ୟାମ୍ ତ ଆପଣମାନେ ଦେଖନ୍ତୁ, ଯେଉଁ ଟିଭି ମୋବାଇଲ ଖୋଲିଲା ମାନେ ତାଙ୍କର ଭିଡ଼ିଓଟା ହିଁ ଦେଖାଉଛି, ବାରମ୍ବାର ଭାଇରାଲ ହିଁ ହେଉଛି ସବୁ ଚ୍ୟାନେଲରେ। ଆଉ କେତେଜଣ ବ୍ଲଗର୍ ମାନେ ବି କହିଲେଣି, ତାଙ୍କ ବିଷୟକୁ ନେଇକି ମତ ଦେଲେଣି। କିନ୍ତୁ ମୁଁ ଭାବିଲି ମୋ ଭିଡ଼ିଓ ମାଧ୍ୟମରେ ମୁଁ କିଛି ମତ ଦେବାଟା ଠିକ୍ ହେବ ବୋଲି ଭାବିକି ଆସିକି କହୁଛି। ତ ଚାଲନ୍ତୁ, ମେନ୍ ପଏଣ୍ଟକୁ ଯିବା ଏବେ। ତ ତପସ୍ୱିନୀ ମ୍ୟାମ୍ ଯେଉଁ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି ତାଙ୍କ ସ୍ୱାମୀକୁ ପାଇବା ପାଇଁ, ଯିଏକି ତାଙ୍କ ସ୍ୱାମୀର ନାଁ ହେଉଛି ସୁମିତ। ତ ବାହା ହେଲା ମାନେ ସେ ଝିଅ ସହିତ ରହିବା ଆଗରୁ ଆଟଲିଷ୍ଟ ସେ ଲୋକର, ମାନେ ସେ ସୁମିତଙ୍କର ଏତିକି ଭାବିବାର ଥିଲା ଯେ ଆଗ ବାପା ମାଆଙ୍କୁ ପଚାରିବାର ଥିଲା। ତାଙ୍କ ସହିତ ଯେକୌଣସି ରିଲେସନ୍ ଆପଣଙ୍କର ଥାଉ ନା କାହିଁକି, ପ୍ରଥମରେ ଆପଣଙ୍କୁ ବାପା ମାଆଙ୍କୁ ପଚାରିବାର ଥିଲା। ତ ଆପଣ ପଚାରିନା, ନିଜ ଇଚ୍ଛାରେ ତାକୁ କୋର୍ଟ ମ୍ୟାରେଜ୍ କରିଛନ୍ତି କି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ସେ ଯାହା ବି ହଉ, ସେ ଆପଣଙ୍କର ସ୍ତ୍ରୀ ବୋଲି ଆପଣ ନିଜେ ବି ସୁମିତ ବାବୁ କହିଲେ, ଆଉ ମ୍ୟାମ୍ ବି ତ କହୁଛନ୍ତି, ତାଙ୍କ ଦୁଆରେ ବସିକି ମାଣ ବସଉଛନ୍ତି। ଆମର ଯିଏ ସମାଜସେବୀ ପ୍ରମିଳା ମାଆଙ୍କୁ ନେଇକି ଏ କୋର୍ଟରେ ଏକପଡ଼ା ସେ ଦୌଡ଼ୁଛନ୍ତି। କିନ୍ତୁ ମୁଁ ଦେଖିଲି ତାଙ୍କୁ କେହି ସପୋର୍ଟ ତ କରିବା ଦୂର କଥା, ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ ମିଳିପାରୁନି କି ତାଙ୍କୁ ନ୍ୟାୟ ମିଳିପାରୁନି। ତ ତପସ୍ୱିନୀ ମ୍ୟାମ୍, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ବହୁତ ଉଚ୍ଚ ଶିକ୍ଷିତା, ତ ଆପଣ କାହିଁକି ସେ ଯେଉଁ ସୁମିତଙ୍କ ପଛରେ ଏତେ ଭଲ ପାଇବା କ'ଣ ପାଇଁ? ଯଦି ସେ ଆପଣଙ୍କୁ ଯଦି ସେ ଭଲ ପାଇଥାନ୍ତେ, କ'ଣ ତୁମେ ଏତେ ତକଲିଫ ହେଲା ପରେ ବି ସେ ଏସବୁ ଦେଖିକି ଚୁପ୍ ହେଇକିରି ବସିଥାନ୍ତେ ତାଙ୍କ ବାପା ମାଆଙ୍କ କଥାରେ? ତ ତୁମକୁ ନେଇକି ପଳେଇ ସାରନ୍ତେନି ତାଙ୍କ ଘରକୁ? ତ ଦୁଆରେ ବସୁଛ, ପୁଣି ତ ଦାଣ୍ଡରେ ବସିକି ମାଣ ବସଉଛ। ତ ଦାଣ୍ଡରେ ବସିକି ମାଣ ବସେଇଲେ କ'ଣ ଯାହାର ହୃଦୟ ତରଳୁନି ସେ ତରଳିଯିବ ନା? ଏଇଟା ଠିକ୍ ନୁହଁ। ମାଣ ବସେଇବା ଦାଣ୍ଡରେ, ଲକ୍ଷ୍ମୀ ଭଳିଆ ଜିନିଷକୁ ଆପଣ ଦାଣ୍ଡରେ ବସେଇକି ପୂଜା କରୁଛନ୍ତି। ଘରେ ବସେଇକି ପୂଜା କରିବା କଥା, ଏଇଟା ଦାଣ୍ଡରେ ବସିକି ପୂଜା କରୁଛନ୍ତି। ତ ଆପଣ ଚାହୁଁଛନ୍ତି ମୁଁ ଗୋଟେ ଓଡ଼ିଆ ବୋହୂ, ମୋର ଏମିତି ଏମିତି ସବୁ ବୁଦ୍ଧି ଜ୍ଞାନ ସବୁ ଅଛି, ଆଉ ମୁଁ ଏମିତି ମାଣ ବସଉଛି, ଏତେ ଭଲ ବୋହୂ ମୁଁ, ତଥାପି ଏମାନେ ମୋତେ ଗ୍ରହଣ କରୁନାହାନ୍ତି ବୋଲି ଏଇ ପ୍ରମାଣ ଆପଣ ଦେବା ପାଇଁ ଚାହୁଁଛନ୍ତି ନା?
ଏସବୁ ପ୍ରମାଣ ଦେବା ପାଇଁ କି ଦରକାର ହିଁ ନାହିଁ। ଯଦି ସେ ତୁମର ହଜବେଣ୍ଡ ଯଦି ଟିକେ ବି ତାଙ୍କର ବୁଦ୍ଧି ଥାନ୍ତା, ସେ ଏତେ ତମକୁ କରିବା ପାଇଁ ହିଁ ଦେଇନଥାନ୍ତେ। ତ ତାଙ୍କ ମୁଣ୍ଡରେ ବୁଦ୍ଧି ହିଁ କିଛି ନାହିଁ। ସେ ଏତେ ଶିକ୍ଷିତ ଲୋକ, ଡକ୍ଟର ଗୋଟେ ନିଜେ। ସେ ଡକ୍ଟର ହେଇଗଲେ କ'ଣ ସବୁ ବୁଦ୍ଧି ମୁଣ୍ଡରେ ଥାଏ ନା? କେବଳ ସେ ଡକ୍ଟର କଥାଟା ହିଁ ସେ କହିବେ, ଆଉ ବାକି ଅନ୍ୟ ବୁଦ୍ଧି ତାଙ୍କ ମୁଣ୍ଡରେ ଆଉ ନାହିଁ। ଯଦି ଥାନ୍ତା, ସେ ଆପଣଙ୍କୁ ଏତେ ତକଲିଫ କରିନଥାନ୍ତେ। ତ ଆପଣ ବହୁତ ହଇରାଣ ହେଲେଣି ଆଉ କୋର୍ଟକୁ ଦୌଡ଼ୁଛନ୍ତି। ସେ ତ ଆପଣଙ୍କୁ ନ୍ୟାୟ କ'ଣ ଦେବେ? ଖାଲି ଦୌଡ଼ିବେ, ତାରିଖ ପରେ ତାରିଖ କେବଳ ଦୌଡ଼ିବେ। ତ ମହିଳାମାନଙ୍କର ସୁରକ୍ଷିତ ପାଇଁ କ'ଣ ହେଉଛି, ମୁଁ କିଛି ତ ବୁଝିପାରୁନି। ଆମ ସରକାର ବି ରାତି ସରକାର କ'ଣ, ଆମର ସାଧାରଣ ମଣିଷ ପୁଅ ମାନେ ରାତି ପାଇଲେ ଆମେ ବେଟି ବଚାଓ ବେଟି ବଢ଼ାଓ ବେଟି ବଚାଓ ବୋଲି ସ୍ଲୋଗାନଟି ସବୁବେଳେ କହୁଛେ, କିନ୍ତୁ ତାର ରକ୍ଷକ କେହି ସାଜୁନାହାନ୍ତି, କେବଳ ତାର ଭକ୍ଷକ ସାଜିଯାଉଛନ୍ତି। ତ ଏତିକି ଗୋଟେ ମହିଳା ରାସ୍ତା କଡ଼ରେ ବସିକି ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଏଇଟା କ'ଣ ନ୍ୟାୟ ଦେବାଟା ଠିକ୍ ନୁହଁ? ତ କାହିଁକି ନ୍ୟାୟ ଦିଆଯାଉନି ତାଙ୍କୁ? ତାଙ୍କୁ ନ୍ୟାୟ ଦିଆଯାଉ ପ୍ଲିଜ୍। ଏଇ ମୋ ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ସରକାରକୁ ବି ପ୍ଲିଜ୍ ସରକାର, ଏଇ ଯେଉଁ ତପସ୍ୱିନୀ ମ୍ୟାମ୍ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ, ପ୍ରକୃତ ନ୍ୟାୟଟା ହିଁ ଦିଅନ୍ତୁ, ସତ ଯେଉଁଟା ସେଇ ନ୍ୟାୟଟା ହିଁ ଦିଅନ୍ତୁ। ତ ସେ ମହିଳା ଦେଖନ୍ତୁ କେତେ କଷ୍ଟ ପାଇଲେଣି ରାସ୍ତା କଡ଼ରେ ବସି। ପୁଣି ସେ ଯେଉଁ ଆସ୍କା ଗେଷ୍ଟ ହାଉସ୍ କେଉଁଠି ରଖିଦେଲେ, ସେଇଠୁ ତାଙ୍କ ହଜବେଣ୍ଡ ଫେରାର। ତ କ'ଣ ଗୋଟେ ଜଣଙ୍କୁ ଦୌଡ଼ି ଦୌଡ଼ି ଯାଇକି ଧରିବ? ସେ କ'ଣ ପିଲା ହେଇଛି? ଏଇଟା କେବେ ଭଲ ପାଇବା ନୁହଁ। ଆପଣ ଯେଉଁ ବିଶ୍ୱାସରେ ତାଙ୍କୁ ଭଲ ପାଇଥିଲେ, ସେ ମାନେ ସେଇ ଭଲ ପାଇବା ପ୍ରକୃତରେ ତାଙ୍କୁ ସେ ନଥିଲା। ଯଦି ଥାନ୍ତେ, ସେ ଆପଣଙ୍କୁ ସେ ନିଶ୍ଚିତ ନେଇସାରନ୍ତେନି ଘରକୁ। ତ ମ୍ୟାମ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି। ଆପଣ ଯେଉଁଦିନ ପ୍ରଥମରେ ଆପଣଙ୍କୁ ମୁଁ ଦେଖିଥିଲି ମୋ ୟୁଟ୍ୟୁବରେ, ତ ଆପଣଙ୍କ ଚେହେରାଟା କେମିତି ଥିଲା ଆଉ ଆଜିର ଚେହେରା କେତେ ଫରକ ଦେଖନ୍ତୁ। ନିଜେ ନିଜ ଚେହେରା କେତେ ଶୁଖିଗଲାଣି। ତ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜ ଶରୀରକୁ ଭଲ ପାଆନ୍ତୁ, ପରେ ସେ ସ୍ୱାମୀ ହଉ କି ଆଉ ଯିଏ ହଉ, ଯାହାକୁ ଭଲ ପାଇବେ। କାରଣ ନିଜର କ୍ଷତି ହେଲେ ପଛରେ ଏଠି କେହି ପଡ଼ିବେନି। ତମ ନିଜର ଆଗ ନିଜେ ସାଙ୍ଗ ହେଇଯାଅ, ନିଜ ବଡି ଶରୀରକୁ ଆଗ ଭଲ ପାଅ, ଦେଖିବ ଦୁନିଆ ଆପଣଙ୍କୁ ବହୁତ ସୁନ୍ଦର ଭାବେ ଦେଖାଯିବ। ମୁଁ ଆଉଥରେ କହୁଛି, ପ୍ଲିଜ୍ ସରକାର, ଏଇ ନାରୀକୁ, ଏଇ ତପସ୍ୱିନୀ ମ୍ୟାମ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମୁଁ ଘରେ ବସିଛି, ଗୋଟେ ସାଧାରଣ ମହିଳା, କେବଳ ରୋଷେଇବାସ କରିକି। ମୁଁ ଚାହିଁଲି ଯେ କେଉଁ ନା କେଉଁଠି ମୋ ହୃଦୟକୁ ଟଚ୍ କଲା ଯେ ଏଇ ତପସ୍ୱିନୀ ମ୍ୟାମ୍ଙ୍କର କଥା, ସେଥିପାଇଁ ମୁଁ ଛୋଟ ମୁଣ୍ଡରେ କିଛି କହିବାକୁ ଚାହିଁଲି ମୋ ବ୍ଲଗ୍ ମାଧ୍ୟମରେ। ଯେହେତୁ ସମସ୍ତେ କହୁଛନ୍ତି, ତ ମୁଁ ବି କିଛି କହିବାକୁ ଚାହିଁଲି। ଆଉ ତାଙ୍କୁ ନ୍ୟାୟ ହିଁ ମିଳୁ। ତ ମୁଁ ଆଉ କ'ଣ ଅଧିକା କହିବି? କେବଳ ନ୍ୟାୟ ହିଁ ତାଙ୍କୁ ମିଳିଯାଉ, ମୋର ଏତିକି ହିଁ ଭଗବାନଙ୍କ ପାଖରେ ବି ପ୍ରାର୍ଥନା ଯେ ସେ ତପସ୍ୱିନୀ ମ୍ୟାମ୍କୁ ନ୍ୟାୟ ମିଳିଯାଉ। ତାଙ୍କ ସ୍ୱାମୀ କେମିତି ବୁଝିଯାଆନ୍ତୁ, ସେ ତାଙ୍କ ସ୍ୱାମୀଙ୍କ ପାଖକୁ ଯାଆନ୍ତୁ, ମିଶିକି ଘର ସଂସାର କରନ୍ତୁ। ଏଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ଆମ ସରକାରଙ୍କ ପାଖରେ ଏତିକି ଅନୁରୋଧ, ନ୍ୟାୟ ମିଳିଯାଉ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନେ ତ ଦେଖିଲେ, ପୁଅ ହଉ କି ଝିଅ ହଉ, ତ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ମୋର ମନରେ ଯାହା ଥିଲା ମୁଁ ଆପଣମାନଙ୍କୁ ସେଇଟା କହିଲି। ତ ମୋ କଥାରେ ଯିଏ ଏକମତ ଅଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ମୋ ସହିତ ଏକମତ ଅଛନ୍ତି, ସେମାନେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଯେଉଁମାନେ ଏକମତ କମେଣ୍ଟରେ ଲେଖିବେ। ତ ମୁଁ ଆଉ କ'ଣ ଅଧିକା କହିବି? ଆପଣମାନେ ବି ଖାଲି ମୁଁ ନୁହଁ, ସାରା ଓଡ଼ିଶାର ନାରୀ ଚାହୁଁଥିବେ ନିଶ୍ଚିତ ଭାବରେ ଯେ ତପସ୍ୱିନୀ ମ୍ୟାମ୍ଙ୍କୁ ନ୍ୟାୟ ମିଳୁ। ତ ମୁଁ ବି ଚାହିଁବି, ଆଶା କରୁଛି ସମସ୍ତ ନାରୀମାନେ ବି ଏଇଟା ଚାହୁଁଥିବେ। ତ ବାସ୍, ଏତିକି ହିଁ ଥିଲା ମୋର କଥା, ମୋର ମତ। ତ ଆଜି ପାଇଁ ଭିଡ଼ିଓ ମୁଁ ରଖୁଛି। ତ ନେକ୍ସଟ ଭିଡ଼ିଓରେ ବ୍ଲଗ୍ ସହିତ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ରହୁଛି, ବାଏ ବାଏ।